ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ଆସିଛି। ଆପଣମାନେ ଦେଖିବେ ନିଶ୍ଚିତ ଭାବରେ, ଦେଖିକି ଲାଇକ୍ସ, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଜି ମନ ହେଇଛି ବିରିୟାନୀ ଖାଇବା ପାଇଁ, କିନ୍ତୁ ମୋର ନୁହେଁ, ମୋ ଦିଦିର ବହୁତ ମନ ଥିଲା କି ଆଜି ଭେଜ୍ ବିରିୟାନୀ ଖାଇବା ପାଇଁ, କାହିଁକି ନା ଘରେ ଆଜି ନନଭେଜ୍ ହେଇଥିଲା। କିନ୍ତୁ ମୁଁ ନନଭେଜ୍ ଖାଏ, ବଟ୍ କେବଳ ଭାବିଲି କି ନା, ଦିଦି ଭେଜ୍ ଯେହେତୁ ଖାଇବ ତ ମୁଁ ବି ଭେଜ୍ ଖାଇବି। ତ ସିଏ ଯେହେତୁ ଆଣିଲା, ତ ମୋର କେମିତି ଇଚ୍ଛା ନ ହେବ ଯେ ମୁଁ ବି ସେଇଠୁ ବିରିୟାନୀ ନେଇଆଇଲି। ତ ଆମେ ଦୁଇ ଭଉଣୀ ମିଶିକି ଭେଜ୍ ବିରିୟାନୀ ମଗେଇଦେଲୁ। ତାପରେ ଆମେ ଚାଲିଲୁ ଘରକୁ। କ'ଣ ମଜା ହେଲା ଆପଣମାନେ ଦେଖିବେ। ଏଠି ଦିଦି ବସିକି ତାର ବିରିୟାନୀ ରେଡ଼ି କରିସାରିଲାଣି, ତାର ବଢ଼ା ବଢ଼ି ତାର ଚଲେଇଛି। ତ ମୋ ପାଇଁ ତ ଅଲରେଡ଼ି ନନଭେଜ୍ ସହିତ ବିରିୟାନୀ ଆଉ ଗୋଟେ ରହିଛି କୋଲ୍ଡ ଡ୍ରିଙ୍କ୍ସ। ତ ମୋତେ ଟିକେ ବିରିୟାନୀ ସହିତ ନା ଟିକେ ଡ୍ରିଙ୍କ କରିବାକୁ ବହୁତ ଭଲ ଲାଗେ, କାହିଁକି ନା ଟିକେ ମଜା ଲାଗେ, ଏକ୍ସଟ୍ରା ଟିକେ ମଜା ନେବା ପାଇଁ।
କାଇଁ ତୋ ପାଇଁ ମାଛ ଆଣିନୁ?
ମୁଁ
କାହିଁକି?
ମୁଁ କହିଲି କି ଭଜା ଭଜି ହେଇଥିଲା ନା, ବୋଉ କହିଲା କି ଖାଇଦେଲି, ଖାଇଦେଇକି ଆସିଲି। ମୁଁ ତତେ କହିଲି ମାଛ ଖାଇବୁ, ମାଛ ଖାଇବନି। ମୁଁ ମାଛ ଖାଇଦେଇକି ପଳେଇ ଆସିଲି। ଏବେ ବିରିୟାନୀ।
ମୁଁ ତ ମାଛ ଏଇଠି ଥୋଇଛି, ବିରିୟାନୀ ସହିତ ଖାଇବି ବୋଲି।
ତୁ ସେମିତି କେମିତି କଣ? ମତେ ସେମିତି ଭଲ ଲାଗେ।
ତ ତାକୁ ବିରିୟାନୀ ସହିତ ବି ମାଛ ଖାଇବାକୁ ଭଲ ଲାଗେନି, ସେଇଥିପାଇଁ ସେ କହୁଛି ମୁଁ ମାଛ ଖାଲି ଖାଇବି, ତାପରେ ଯାଇକି ଯାହା ଖାଇବି।
ଇଏ ହେଉଛି ଆମର ମାଛ ଭଜା, ତା ସହିତ ଭେଜ୍ ବିରିୟାନୀ, ଦହି କଚମ୍ବର, ଆଉ ଏଇଟା ହେଉଛି ରିମ୍ ଝିମ୍ ଜିରା ଜଷ୍ଟ ଡ୍ରିଙ୍କ ଗୋଟେ, ଯେଉଁଟାକି ପିଇଲେ ଟିକେ ହଜମ ବି ହେବ, ଆଉ ସେତେବେଳେ ବହୁତ ଥଣ୍ଡା ବି ଥିଲା। ଏଇଟା ହେଇଗଲା ଆମର ବିରିୟାନୀ। ତ ଏବେ ମୁଁ ରେଡ଼ି, ଏବେ ଖାଇବା ପାଇଁ ପୁରା ରେଡ଼ି ହେଇଗଲି। ଚାଲନ୍ତୁ ଦେଖିବା କେମିତି ତା ଟେଷ୍ଟ ଲାଗୁଛି। ଟେଷ୍ଟ ତ ବହୁତ ବଢ଼ିଆ ଥିଲା। ଏମିତି ଆପଣମାନେ ନୂଆ ନୂଆ ବ୍ଲଗ୍ ଦେଖନ୍ତୁ ଆଉ ଆମକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। Bye bye.